ପଦମପୁର ଉପନିର୍ବାଚନ ଲାଗି ଆଜ ସକାଳେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା ଆରୁ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ନିଜର ମତଦାନ ରଖିକରି ସାବ୍ୟସ୍ତ କରିଛନ୍। ବର୍ଷା ସିଂ ବରିହା ଲାଇନ୍ରେ ଛିଡ଼ା ହେଇଥିଲେ, ତାରୁ ତାରୁ 213 ନମ୍ବର ବୁଥନେ ଭୋଟ ମାଗିଥିଲେ। ଏତାରୁ ତାରୁ ସେ କହିଛନ୍, ପଦମପୁରର ବିକାଶ ଲାଗି ସଭେ ଭୋଟ ଦିଅନ୍। ଇଆଡ଼େ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ନିଜର ଧର୍ମପତ୍ନୀ, ମା ଆରୁ ଦୁଇ ପୁତୁରା ସାଙ୍ଗେ ଲମ୍ବା ଧାଡ଼ିନେ ଠିଆ ହେଇଥିବାର ଦେଖବାର୍କେ ମିଳିଥିଲା। ଇତାରୁ ତାରୁ ସେ 128 ନମ୍ବର ବୁଥନେ ଭୋଟ ମାଗିଥିଲେ। ପଦମପୁରବାସୀମାନଙ୍କର ଭିତରେ ବହୁତ ଆଗ୍ରହ ଦେଖବାର୍କେ ମିଳିଛି। ଭୋଟ ଦେବାର ଉତାରୁ ବି ଲୋକମାନେ ବହୁତ ଖୁସି ଥିବାର କହିଛନ୍। ଖବର ଇଟା ଯେ ଆଜ ସକାଳେ 7 ବଜାନୁ ଭୋଟ ଗ୍ରହଣ ଆରମ୍ଭ ହେଇଛେ। ଇ ହାଇ ଭୋଲ୍ଟେଜ ନିର୍ବାଚନରେ ବିଜେଡି, ବିଜେପି ଆରୁ କଂଗ୍ରେସ ପ୍ରତିଦ୍ୱନ୍ଦ୍ୱୀଙ୍କର ଭିତରେ ପାଖାପାଖି 10 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରବେ। ନିର୍ବାଚନ ମଣ୍ଡଳୀନେ ଥିବାର ତିନିଟା ବ୍ଲକର ପାଖାପାଖି 2,69,000ନୁ ଅଧିକା ମତଦାତା। ଭୋଟ ଗ୍ରହଣକେ ଶାନ୍ତି ହିସାବେ ଶେଷ କରବାର ଲାଗି ପ୍ରଶାସନ ଲାଗି ପଡ଼ିଥିବାର ବେଲେ ଦୁଇଟା ମୁଖିଆ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ବିଜେପି ଛକା ପଞ୍ଝା ଦେଖବାର୍କେ ମିଲୁଛି। ଆଜ ସକାଳର 7 ବଜେନୁ ପଦମପୁର ଉପନିର୍ବାଚନ ଲାଗି ଭୋଟ ଗ୍ରହଣ ମୁଲ୍ ହେଇଛେ। 4 ବଜା ତକ ମତଦାନ ପ୍ରକ୍ରିୟା ଚାଲିଥିଲା। ସୁରକ୍ଷା ଦୃଷ୍ଟିରୁ ପୁଲିସ ପ୍ରଶାସନ ଆଡ଼ୁ ବହୁତ ବ୍ୟବସ୍ଥା କରାଯାଇଥିଲା।